ଆଜି ଆମେ ସୁଜି ଆଉ ଆଳୁରେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା।
ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଇଥିଲି। ଏବେ ତା ଦେହରେ ତେଲ ପକାଇ ନେଲି। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ପକାଇ ନେଲି। କିଛି ଭୃସଙ୍ଗ ପତ୍ର ପକାଇ ନେବା।
2ଟା ଲଙ୍କା ଆଉ ଛୋଟ ଖଣ୍ଡ ଅଦାକୁ ଛେଚି ନେଇଥିଲି।
ଅଳ୍ପ ଟିକେ ହଳଦୀ ପକାଇ ନେବା। ଗୋଟେ ମିନିଟ୍ ଆମେ ଏମିତି ଭାଜି ନେବା। ଗୋଟେ ଗ୍ଲାସ୍ ଜଳ ଦେବା।
ମୁଁ ଗୋଟେ ଛୋଟ ଆଳୁକୁ ଏମିତି କାଟି ନେଇଛି।
ଆମେ ଆଳୁକୁ ପକାଇ ନେବା। ଲୁଣ ପକାଇ ନେବା। ଗୋଟେ ମିନିଟ୍ ଆମେ ୟାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ସୁଜି ପକାଇ ନେବା। ସୁଜି ଆଉ ଆଳୁର ଆମେ ଗୋଟେ ଯନ୍ତଣୀ ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଆମେ ଏମିତି କଣ୍ଟିନ୍ୟୁ ତାକୁ ଗୋଳେଇ ଚାଲିବା।
ଆମେ ଯଦି 2 କପ୍ ଜଳ ଦେବା, 1 କପ୍ ସୁଜି ଦେବା।
ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇକିନି କୁକ୍ କରିବା। ଏବେ 3 ମିନିଟ୍ ହେଇଗଲାଣି। ଏବେ ଆମକୁ ବାହାର କରି ନେବା। ଅଳ୍ପ ତେଲ ଦେବା। ଆମେ ଏବେ ଏହାକୁ ଏମିତି ସାଇଜ୍ କରି ନେବା। 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ କାଟି ନେବା। ଆମେ ଏମିତି ୟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ଆକୁ ଛାଣି ନେବା। ମୁଁ ଗ୍ୟାସ୍ ଲଗେଇ ନେଇ କଢ଼େଇ ବସେଇ ତେଲ ଗରମ କରି ନେଇଥିଲି।
ଆମେ ଏମିତି ଗୋଟେ ଗୋଟେ କରି ପକାଇ ନେବା। ତେଲକୁ ଆମେ ଅଧିକା ଗରମ କରିବାନି, ମିଡ଼ିୟମ୍ ଗରମ ଥିଲାବେଳେ ଆମେ ୟାକୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ୟାକୁ ଛାଣି ନେବା। ଆମର ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କି ଓଲଟେଇ ନେବା। ଆମକୁ ଆକୁ ଛାଣିବା ପାଇଁ 5ରୁ 6 ମିନିଟ୍ ସମୟ ଲାଗିବ। ଆମେ ଆକୁ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆମର ଏ ପ୍ରସ୍ତୁତ ହେଇଗଲାଣି। ଏବେ ଆମକୁ ବାହାର କରି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।